ପାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ। ଅକ୍ଟୋବର 2 ତାରିଖ ଦିନ ବୁଧବାର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁରର ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପକ୍ଷରୁ ଜଗତସିଂହପୁର ବ୍ଲକ ପୁନଙ୍ଗ ପଞ୍ଚାୟତ ମୁଣ୍ଡାସାହିଠାରେ ସାତଟି ପରିବାରକୁ ପାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ, ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସମେତ ସମସ୍ତ ଟିମ୍ ଲିଡର ଉପସ୍ଥିତ ରହି କାର୍ଯ୍ୟକ୍ରମ କରିଥିଲେ। ସରକାର 2020 ଭୂମିହୀନମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଥିଲେ। ଏମାନେ ଗୋଚରରେ ରହୁଥିବାରୁ ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି। ଝାଟିମାଟି ନୁଆଣିଆ ପାଲଟଣା ଘରେ ବିତୁଛି ଜୀବନ। ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି ଜମି ରହେ। ବିଶିଷ୍ଟ ଦରଦୀ ସମାଜସେବୀ ତଥା ଟେଲି କମେଡିଆନ ବାପୁ କାକାଙ୍କ ସହଯୋଗରେ ଯାଜପୁର ଅଞ୍ଚଳର ମା ବିରଜା ସେବା ସଂଗଠନ ପହଞ୍ଚି ସାତ ଜଣ ପରିବାରକୁ ପାଲ ପ୍ରଦାନ କରିବା ସହିତ କର୍ମକର୍ତ୍ତାମାନେ ଚାଳ ଉପରେ ଚଢ଼ି ପାଲ ପକାଇ ଦେଇଛନ୍ତି ଏବଂ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶା।
ଆମେ ମା ବିରଜା ସେବା ସଂଗଠନ ଆମ କଟକରୁ ଆସିଥିଲୁ, ଯିଏକି ଆମର ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗ୍ରାମ ପଞ୍ଚାୟତର ଇଏ ହେଉଛି ମୁଣ୍ଡାସାହି। ଏ ଜାଗାଟା ଆମର ଆପଣମାନେ ସମସ୍ତେ ଜାଣିଥିବେ ଯେ ସବୁଆଡ଼େ ଡୁଙ୍ଗୁରା ବଜା ହେଉଛି ଯେ ଭୋକ ଉପାସରେ କେହି ରହିବେନି କି ପାଠ ପଢ଼ାରୁ ସମସ୍ତେ ପାଠ ପଢ଼ିବେ। ଆଜି ଏ ଜାଗାରେ ଆମେ ପହଞ୍ଚିଛୁ। ଏ ଯେ ପୁନଙ୍ଗ ପଞ୍ଚାୟତରେ ଆମର ବାପୁ ଭାଇ ଯିଏ ଅଛନ୍ତି, ଆମକୁ ଏ ମେସେଜ ଦେଇଥିଲେ। ଏଇ ଗାଁରେ ଏଭଳି ଏକ ପରିସ୍ଥିତି ଲୋକମାନେ ରହିଛନ୍ତି, ଯାହାକି ଏଠି ସାତଟି ଘର ଅଛି। ବର୍ଷା ଖରାରେ, ଏ ବର୍ଷା ଯେଉଁ ହେଇଥିଲା, ଏ 2-4 ଦିନ ହେଲା ବର୍ଷା ହେଇଛି, ପୁରା ଛଣ ଛପର ପୁରା ଉଡ଼ି ଯାଇଛି, ଯାହାକି ଘର ଭିତରେ ପାଣି ପଶି ଜମା ହେଇକି ରହିଛି, ପାଣି ଜମିକି ରହିଛି। ବର୍ତ୍ତମାନ ଏଠି ଲୋକଙ୍କର ଯେଉଁମାନେ ଅଛନ୍ତି, ସାତଟା ଘରରେ 30ଟି ମେମ୍ବର ଅଛନ୍ତି, ଭୋକ ଉପାସରେ ରହିଛନ୍ତି। 5-7 ଦିନ ହେଇଗଲାଣି, ପୁରା ଭୋକ ଉପାସରେ ରହିଛନ୍ତି, ଘର ଭିତରେ ପାଣିରେ ଅଛନ୍ତି। ବର୍ତ୍ତମାନ ଆମେ ମା ବିରଜା ସେବା ସଂଗଠନ ଆସିକି ପହଞ୍ଚିଛୁ। ଏ ସାତଟି ଘର ପାଇଁ ପାଲ ବ୍ୟବସ୍ଥା କରିଛୁ, ଯାହାକି ପୁରା ସବୁ ଘର ଯାକ ଗୋଟି ଗୋଟି କରି ଆମେ ସବୁ ମେମ୍ବର, 20 ଜଣ ମେମ୍ବର ଆସିଛୁ। ପୁରା ଚାଳ ଉପରେ ଚଢ଼ି ପାଲ ବାନ୍ଧି, ରସି ବାନ୍ଧି କେମିତି ପୁରା ସୁରକ୍ଷିତ ସେମାନେ ରହିପାରିବେ, ତାର ବ୍ୟବସ୍ଥା କରିବୁ। ତାଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛୁ। ଶୁଖିଲା ଖାଦ୍ୟ ନେଇକି ଆସିଛୁ ଏବଂ ସେମାନଙ୍କ ପାଇଁ କପଡ଼ା ଆଣିଛୁ, ତାଙ୍କର ପିନ୍ଧିବା ପାଇଁ କିଛି କପଡ଼ା ଆଣିଛୁ, ସେମାନଙ୍କୁ ମଧ୍ୟ ଦେବୁ। ଏହାରେ ଆମର ବ୍ୟବସ୍ଥା ହେଇଛି, ଯାହାକି ବାପୁ ଭାଇ ଆମର ଏଇ ଗ୍ରାମରେ ସେମାନେ ଅଛନ୍ତି, 6 ନମ୍ବର ୱାର୍ଡ଼ରେ ଆମକୁ ଏ ଜଣେଇଥିଲେ, ସେ ତାଙ୍କ ମାଧ୍ୟମରେ ଆମେ ଆସିକି ଏଠି ପହଞ୍ଚିଛୁ।